ସୃଷ୍ଟି ହେଲାନି ଭୟଙ୍କର ଘୂର୍ଣ୍ଣିବଳୟ, ହେବ ପ୍ରବଳ ବର୍ଷା। 4 ଦିନ 5 ରାତି ନିର୍ଧୁମ ଝଡ଼ ପବନରେ କଲବଲ ହେବ ଓଡ଼ିଶା। ଶକ୍ତିଶାଳୀ ହେଲା ମୌସୁମୀ, ଆଗକୁ ଅନେକ ରାଜ୍ୟରେ ଚାଲିବ ବନ୍ୟା ପାଣି। ପ୍ରଚଣ୍ଡ ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା, ରୁହନ୍ତୁ ସତର୍କ। ସମୁଦ୍ରରେ ସୃଷ୍ଟି ହେଲାନି ଭୟଙ୍କର ଘୂର୍ଣ୍ଣିବଳୟ, ହେବ ପ୍ରବଳ ବର୍ଷା ଆଉ ରଚିବ ଖଣ୍ଡ ପ୍ରଳୟ। ଗରମ ଆଉ ଅସହ୍ୟ ଗ୍ରୀଷ୍ମ ପ୍ରବାହ କେମିତି ମଣିଷକୁ କଲବଲ କରି ମାରି ଚାଲିଥିଲା, ଆଗକୁ କଳାହାଣ୍ଡିଆ ମେଘ ସେମିତି ମଣିଷକୁ ଛଟପଟ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏଥର ଓଡ଼ିଶାର ଆକାଶକୁ କବ୍ଜା କରିନେବ କଳାହାଣ୍ଡିଆ ମେଘ ଆଉ ଦେଖାଇବ ତାର ଭୟଙ୍କର ପ୍ରଭାବ। 4 ଦିନ 5 ରାତି ନିର୍ଧୁମ ଝଡ଼ ବର୍ଷା ପବନରେ କଲବଲ ହେବ ଓଡ଼ିଶା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଝଡ଼ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପୁରା ରାଜ୍ୟ ୟେଲୋ ଆଲର୍ଟରେ ରହିବା ସହ ବିଜୁଳି, ଘଡ଼ଘଡ଼ି ଓ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସାରା ଭାରତରେ ମଧ୍ୟ ଭୀଷଣ ଗରମ ମଧ୍ୟରେ ମୌସୁମୀକୁ ନେଇ ବଡ଼ ଖୁସି ଖବର ଆସିଛି। ଦେଶରେ ଦ୍ରୁତ ଗତିରେ ମୌସୁମୀ ସକ୍ରିୟ ହୋଇଛି। ପାଣିପାଗ ବିଭାଗ କହିଛି ଯେ 23 ଜୁନର ଆଖପାଖରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ଅନ୍ୟ ସବୁ ଭାଗରେ ପହଞ୍ଚିବାକୁ ଯାଉଛି। 21 ଜୁନ ଯାଏଁ ଉପ ହିମାଳୟ ପଶ୍ଚିମବଙ୍ଗ, ସିକିମରେ ସ୍ଥାନେ ସ୍ଥାନେ ପ୍ରବଳ ଓ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଓଡ଼ିଶା ସହ ସାରା ଦେଶରେ ଏବେ ମୌସୁମୀ ବର୍ଷା ହେବାକୁ ଯାଉଛି। ବିହାର ଏବଂ ରାଜସ୍ଥାନ ସମେତ ଦେଶର 21ଟି ରାଜ୍ୟରେ ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସମେତ 11ଟି ରାଜ୍ୟରେ ଆଗାମୀ 15 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, କୁଆପଥର ଝଡ଼ ଏବଂ ପ୍ରବଳ ବଜ୍ରପାତ ପାଇଁ ଏକ ବଡ଼ ସତର୍କତା ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବିନାଶକାରୀ ପବନ ବହିବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଜୁଳି ଘଡ଼ଘଡ଼ି ସମୟରେ ଖୋଲା ଆକାଶ ତଳେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଏବଂ ଦୁର୍ବଳ କୋଠା ଠାରୁ ଦୂରରେ ରହିବାକୁ କୁହାଯାଇଛି। Bureau report, G7 Odia.